ଲଗାତାର କମୁଛି ସଂକ୍ରମଣ, ସୁସ୍ଥ ହେଉଛି ଓଡ଼ିଶା। ଗୋଟିଏ ଦିନରେ 4469 ଆକ୍ରାନ୍ତ ଚିହ୍ନଟ, 45 ମୃତ। ସୁସ୍ଥ ହୋଇ ଫେରିଲେ ଆଉ 7578 ସଂକ୍ରମିତ। ମୋଟ ଭଲ ହେଲେଣି 7,89,000ରୁ ଅଧିକ, 60,000 ତଳେ ଆକ୍ଟିଭ କେସ୍। ଗ୍ରୀନ୍ ଜୋନ୍ରେ 12 ଜିଲ୍ଲା। 71 ଦିନରେ ଦେଶରେ ସବୁଠୁ କମ୍ ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭ୍ ହାର 4.25, ବଢୁଛି ସୁସ୍ଥତା ସଂଖ୍ୟା। ଗୋଟିଏ ଦିନରେ ଚିହ୍ନଟ ହେଲେ 80,834 ଆକ୍ରାନ୍ତ, ଆଉ 3303 ଜଣଙ୍କ ମୃତ୍ୟୁ। କରୋନା କାଳରେ ଭଲ ଖବର। ହାଇଦ୍ରାବାଦରେ ଗୋଟିଏ ଦିନରେ ସୁସ୍ଥ ହେଲେ 40 ରୋଗୀ। ମନୋକ୍ଲୋନାଲ ଆଣ୍ଟିବଡି କକଟେଲର ଡୋଜ୍ ନେବା ପରେ ଥଣ୍ଡା ଜ୍ୱର ଲକ୍ଷଣ ଗାଏବ। ପୂର୍ବ ବର୍ଷ ଡୋନାଲ୍ଡ ଟ୍ରମ୍ପଙ୍କୁ ଦିଆଯାଇଥିଲା ଏହି ଥେରାପି। ଯାଜପୁର ବିଞ୍ଝାରପୁରରେ ଅଭାବନୀୟ ଘଟଣା। 5000 ଟଙ୍କା ଋଣ ଶୁଝି ନ ପାରିବାରୁ 2.5 ବର୍ଷର ଶିଶୁ କନ୍ୟାକୁ ବିକ୍ରି କରିଦେଲା ବାପା। ଥାନାରେ ଅଭିଯୋଗ କଲେ ଜେଜେ। ବିଳମ୍ବିତ ରାତିରେ ଉଦ୍ଧାର କଲା ପୋଲିସ। ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସମ୍ଭାବନା। ଆସନ୍ତା 5 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।